ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟ ବା ଦମଦାର ଭିଡ଼ିଓଟି କରିବା। ଆଜି ଯିବା ଗାଁର ଚାଷ ଜମି ବୁଲାବୁଲି କରିବା, ଲୋକମାନେ କ'ଣ ସବୁ ଫସଲ ଲଗେଇଛନ୍ତି ମୋତେ ଦେଖାଦେଖି କରିବା, ପୁରା ମଜା କରିବା। ବର୍ଷା ପାଗରେ ଭିଡ଼ିଓ କରିବା ଆଉ ଚାଷ ଜମି ବୁଲିବା ଟିକେ ମଜା ଅଲଗା। ଆସନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମାନେ ଚାଷ ଜମି ଗଲା ବାଟରେ ଦେଖିଲି ଲୋକମାନେ ଟିକେ ଭଲ କାମ କରୁଛନ୍ତି, ରୋଡ଼ଟିକୁ ସଫା କରୁଛନ୍ତି, କାହିଁକିନା ଏଇ ବାଟରେ ଆମ ଗାଁର ଲୋକମାନେ ଡେଲି ଯିବା ଆସିବା କରନ୍ତି ନିଜର ଚାଷ ଜମିକୁ। ବେପାରୀ ଲୋକମାନେ ମଧ୍ୟ ଏଇ ବାଟରେ ଯାଇକି ଫସଲ ଆଣିକି ବଜାରରେ ବିକାବିକି କରନ୍ତି। ଆପଣ ଦେଖିପାରୁଥିବେ, ବର୍ଷା ହେଇକି କି ପରିମାଣ କାଦୁଅ ହେଇଛି, ମାନେ ଲୋକଙ୍କର ଗୋଡ଼ ଯେଉଁଠି ଖସୁଛି ସେଠି ଗାଡ଼ି କି ପରିମାଣରେ ଖସିବ। ଯାହା ଗୋଟେ ଭଲ କାମଟେ ଲୋକମାନେ କରୁଛନ୍ତି, ଯାହାଫଳରେ ସଫା ହେଇଗଲେ କ'ଣ ମାନେ ଲୋକମାନେ ଭଲ ଯିବା ଆସିବା କରିପାରିବେ ଆଉ ବେପାରୀ ଭାଇମାନେ ମଧ୍ୟ ଆସିକି ଭଲ ପରିବାପତ୍ର ନେଇପାରିବେ ଗାଡ଼ିରେ। ଏବେ ଆସନ୍ତୁ ଦେଖିବା ଫାଷ୍ଟ କେଉଁ ଫସଲଟି। ଆଗ ଜହ୍ନି ଦେଖିବା, ଜହ୍ନିରୁ ଷ୍ଟାର୍ଟ କରିବା। ଆଉ ଜହ୍ନି ବହୁତ ପରିମାଣରେ ଲାଗିଛି ଆଉ ବା ବିଲ ସାରା, କ୍ଷେତ ସାରା ପୁରା ଜହ୍ନି ଲାଗିଛି। ଏଇ ଯେଉଁ ଜହ୍ନିଟା ଆପଣ ଦେଖୁଥିବେ, ଏଇଟା ହେଉଛି ବୁଢ଼ା ଜହ୍ନି, ଏଟାକୁ ତୋଳା ହବ ନା, ଏଇଟା ବିହନ ରଖାହେଇଛି। ଆଉ ଜହ୍ନି ତ ବହୁତ ପରିମାଣରେ ଲାଗିଛି, ଆପଣ ଦେଖୁଥିବେ, ଆଉ ବହୁତ ଜହ୍ନି ଲାଗିଛି। ବର୍ଷା ଦିନେ ମେନ୍ ଫସଲ ଜହ୍ନି, କଲରା, ବୁଦ୍ଧି ହେରିକା ଆଉ ଲାଗି ସବୁ ପରିବା ଦେଖିବା ଆଜି ଆସନ୍ତୁ। ଆଉ ଯାହାର ବିଲ ମଧ୍ୟ ସେ ବିଲରେ ସବୁ ଲୋକମାନେ ଗୋଟେ ଗୋଟେ କୂଅ କରିଛନ୍ତି। ଆଉ ଯେଉଁ ପହଁଟା ଆପଣ ଦେଖୁଛନ୍ତି, ପହଁ ଦ୍ୱାରା ଆମର ଗାଁରେ ଯେଉଁ ମହାନଦୀ, ସେଠୁ ପାଣି ଆସିକି ଏଠି ଫସଲରେ ମାଡ଼େ। ଖରାଦିନେ ପାଣିର ଟିକେ ଅସୁବିଧା ତ ସେଥିପାଇଁ ଆମର ଗାଁ ନଦୀରେ ମଟର ବସେ ଆଉ ଆସେ। ସେଇ ଭିଡ଼ିଓଟା ମଧ୍ୟ ମୁଁ ଦିନେ ଆପଣଙ୍କୁ କରିକି ଦେଖେଇବି। ଆଉ କୁନ୍ଦୁରି ଲାଗିଛି। କୁନ୍ଦୁରି ପ୍ରାୟତଃ ଏଇ ଯାହାର ଲାଗିଛି, ପ୍ରାୟତଃ ଟିକେ ଗଛ ମରି ଆସିଲାଣି, ଫଳୁଛି ଆଉ କିନ୍ତୁ ବହୁତ ପରିମାଣ ଫଳୁଛି। ଆଉ କୁନ୍ଦୁରି ଚାଷଟା କିନ୍ତୁ ଭଲ ଚାଷ, କିଛି ନାହିଁ, ଥରେ ଲଗେଇଦେବ ପୁରା ଅଲଗା ପ୍ରକାର ଫଳ ଫଳିବ ଡେଲି, ମାନେ କେଜି 10ରୁ 20ରେ ରହିବ। ଆଉ ଯିଏ ଯାହାର ଚାଷ ଜମି ସେ ଗୋଟେ ଗୋଟେ କୂଅ କରିଛନ୍ତି। ଆଉ ଏବେ ଆସନ୍ତୁ ଯିବା କଲରା ଦେଖିବା। ଆଉ କଲରା ତ ଦେଖୁଛନ୍ତି ଆପଣ, ଆଉ ପୁରା ରେଡ଼ି କଲରା ହେଇଛି। ଭାଇ, ଯାହାର ପନିପରିବା ଦରକାର, ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବରଟି ଦେଇଦେବି, ଆସିବେ, ପୁରା ଫୋନ୍ କରିକି ପୁରା ଫ୍ରେଶ୍ ପରିବା ପାଇକି ଯିବେ। ଯଦି ଆପଣ କହିବେ, ବିଲରେ ମଧ୍ୟ ଲୋକ ତୋଳିକି ଦେଇକି, ମାନେ ସେଇଠି ତୋଳିବେ, ସେଇଠି ଆପଣ କିଣିକି ନେବେ। ଆଉ କଲରା ଦେଖୁଥିବେ କି ପୁରା ଫ୍ରେଶ୍ କଲରା। ଆଉ ବର୍ଷା ମଧ୍ୟ ଉଠେଇଛି, ବର୍ଷା ମଧ୍ୟ ଟିକେ ଟିକେ ବି ହେଉଛି, ଟିକେ ଟିକେ ହେଉଛି, ଟିକେ ଟିକେ କମିଯାଉଛି, ଏମିତି ହେଉଛି। ଆଉ ଏବେ ଆସନ୍ତୁ ଯିବା, କଲରା ଦେଖା ସରିଲା, ଏବେ ଆସନ୍ତୁ କ'ଣ ବାଇଗଣ ଫାଇଗଣ ଦେଖିବା। ବାଇଗଣ ଗଛ ମଧ୍ୟ ଲାଗିଛି, ମାନେ ଫଳ ହେଇନି ଆଉ ଗଛ ଆଉ ଟିକେ ଟିକେ ବଡ଼ ହେଲେ ଫଳ ହେବ। ଆଉ ଏକର ମଧ୍ୟ ବୋଦି ଲାଗିଛି, ଏହି ଗୋଟାଏ ବିଲରେ ବାଇଗଣ ଲାଗିଛି, ପୁଣି ବୋଦି ବି ଲାଗିଛି। ଆଉ ବଢ଼ିଆ, ଆଉ ଭଲ ଇନକମ୍ ଟିକେ ହେବ। ବୋଦି ଲାଗିଛି। ଏବେ ଆସନ୍ତୁ ମକା ଦେଖିବା। ମାନେ ମକା ଟୋଟାଲ ବିଲ ସାରା ଲାଗିନି, ଖାଲି ବିଲର ହୁଡ଼ାରେ ଗୋଟେ ଗୋଟେ ମଞ୍ଜି ପୋତା ଯାଇଛି। ମେନ୍ ବିଲରେ ଲାଗିଛି କଖାରୁ, ଘାସ ତ ଉଠି ଯାଇଛି, ଆପଣମାନେ କ'ଣ ଆଉ ଦେଖିପାରୁଥିବେ। କଖାରୁ ଲାଗିଛି ଆଉ କଖାରୁ ମଧ୍ୟ ହେଇସାରିଲାଣି ମଧ୍ୟ। ଏବେ ଆସନ୍ତୁ ଯିବା ଲଙ୍କା ଦେଖିବା। ଗାଁର ଜଣେ ମା ମଧ୍ୟ ଲଙ୍କା ତୋଳୁଛନ୍ତି, କେତେ କ'ଣ ଲଙ୍କା ତୋଳୁଛନ୍ତି ଦେଖିବା। ଲଙ୍କା କେଜି କେତେ ପଚାରିବା ତାଙ୍କଠୁ, ବୁଝିବା। ଆଉ ବର୍ଷା ଦିନ ଲଙ୍କା ତ ଭାଇ ଗୋଟେ ଚକଟି ଦେବ ଯେଉଁ ପୋଡ଼ା, ତା ଗାଣ୍ଡି ନିଆଁ ହେଇଯିବ। ଏବେ ଆସନ୍ତୁ ଦେଖିବା ସେ କ'ଣ ଲଙ୍କା ତୋଳିଛନ୍ତି।
ଲୋ ଲୋ, ଦେଖ ଲାଲ ମାଛ ଫଟାଲା, ବୁଢୀ ଲୋକଙ୍କୁ ଫଟୋ ଉଠଉଛୁ। ହଁ।
ଆଉ ଲଙ୍କା କେଜି କେତେ ଟଙ୍କା?
ଏ 200 ଟଙ୍କା।
200 ଟଙ୍କା? 200 ଟଙ୍କା? ଏତେ ପଇସା କ'ଣ ଲଙ୍କା କେଜି?
ହଁ, ହେଇଛି ତ ଆଉ।
200 ଟଙ୍କା ନାଇଁ, କେଜିଟା ନେଇ ମୁଁ କ'ଣ କରିବି? 100 ଗ୍ରାମ ଦିଅ ଖଣ୍ଡେ। ଆଉ
କେତେ?
କେଜି 200 ହେଲେ 100କୁ କେତେ କୁହ, କେତେ ଟଙ୍କା?
ଲଙ୍କା ତ ପୁରା ରେଡ଼ି ଆଉ ପୁରା ବହୁତ ପ୍ରକାର ଲଙ୍କା ହେଇଛି ଆଙ୍କ ଗଛରେ। ଆଉ ଆପଣମାନେ ଦେଖିପାରୁଥିବେ କି ଲଙ୍କା ହେଇଛି।
ପ୍ରବଳ ଲଙ୍କା ଲଗେଇଛ ଆଉ।
ଏ ବର୍ଷା ଲଙ୍କା କିନ୍ତୁ ଭାରି ରାଗ ଲଙ୍କା, ଗୋଟେ ଦର୍ଜନ ପଡ଼େ। ଆପଣ ଦେଖିପାରୁଥିବେ କେତେ ଲଙ୍କା ହେଇଛି, ଗୋଟେ ଗଛ ତ ପ୍ରବଳ ଲଙ୍କା ହେଇଛି। ଗଛ ବି ଟିକେ ମରି ଆସିଲାଣି। ଆଉ ଏବେ ଆସନ୍ତୁ ଯିବା ଆମ ବିଲକୁ। ଆମ ବିଲ କ'ଣ ଲାଗିଛି ଦେଖିବା। ଭାଇ, ଆମ ବିଲରେ ଭାଇ ପହଞ୍ଚୁ ପହଞ୍ଚୁ ଆଗ ସାପ କାତିଟେ ଦେଖିଲି ଭାଇ, ମୋ ଗାଣ୍ଡି ପାଣି ହେଇଗଲା ସାପ କାତିଟାକୁ ଦେଖିକି। ଆମ ବିଲରେ ମଧ୍ୟ ଦଦା ବଡ଼ବାପା ହେରିକା ଲଗେଇଛନ୍ତି ବୋଦି, ବହୁତ ପରିମାଣରେ ମଧ୍ୟ ବୋଦି ଲାଗିଛି। ବୋଦି ତ ମାନେ ଆମ ଗାଁରେ ପ୍ରାୟ ଲୋକ ବୋଦି, କଲରା, ଜହ୍ନି ବହୁତ ପରିମାଣରେ ଲଗେଇଛନ୍ତି। ଆପଣ ଦେଖିପାରୁଥିବେ ବର୍ଷା ପୁରା ଉଠେଇଛି। ଆଉ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇ ସାଇଡ଼୍ ଆମ ବିଲକୁ ପାଣି ମଡ଼ାଯାଏ। ଏଇଟାକୁ କ'ଣ କହନ୍ତି, କମେଣ୍ଟ ମଧ୍ୟରେ ଆମକୁ ଜଣାନ୍ତୁ। ଆଉ ପୋଟଳ ମଧ୍ୟ ଲାଗିଛି, ଆଉ ଗଛ ମରି ଆସିଲାଣି। ଆଉ ବର୍ଷା ଦିନେ ପୋଟଳ ବେଶୀ ବି ଫଳେନି, ଯାହା ଅଳ୍ପ ଅଳ୍ପ ଫଳୁଛି। ଆଉ ଲୋକ ମଧ୍ୟ ତୋଳା ତୋଳି କରୁଛନ୍ତି। ଆଉ
ଏବେ ସେ ଆମ ଆଗରେ ଲୋକମାନେ ଧାନ ତଳି ମାରୁଛନ୍ତି, ପାଣି ପକେଇ କେମିତି ଦେଖିବା, ବୁଲାବୁଲି କରିବା। ଆଉ ମାନେ ଧାନ ତଳି କ'ଣ କେମିତି ମାରୁଛନ୍ତି ଦେଖିବା। ମଟର ମେସିନ୍ ପକେଇକି, ପାଣି ତ ଅଭାବ ଅଛି, ବର୍ଷା ହେଇକି ବି ଧାନ ତଳି ପାଇଁ ପାଣି ମରା ହେଉଛି। ଆସନ୍ତୁ ଯିବା ଦେଖା ଦେଖି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ରେଟ୍ରେ ପାଣି ମାନେ ଗଳୁଛି ଏଠୁ। ଏଇ ମଟର ସାହାଯ୍ୟରେ ଆମର ଲୋକମାନେ ଧାନ ତଳି ମାରୁଛନ୍ତି, କାହିଁକି ଧାନ ତଳି ମାରିବା ପାଇଁ ଟିକେ ଅଧିକ ପରିମାଣ ପାଣି ଦରକାର। ତ ବର୍ଷା ହେଇକି ବି ପାଣି ଦରକାର ପଡ଼ୁଛି, କ'ଣ ଆଉ କରିବା। ଏବେ ଆସନ୍ତୁ ଯିବା ତାଙ୍କ ପାଖକୁ, ଧାନ ତଳି ସେ କିଭଳି ମାରୁଛନ୍ତି ଆମେ ଦେଖିବା। ଆପଣମାନେ ମଧ୍ୟ ଦେଖନ୍ତୁ, ଧାନ ତଳି ମାରୁଛନ୍ତି ଜଣେ ଭାଇ ଆମ ଗାଁର।
ଭାଇ, ତାଙ୍କ ବାପା ଯେଉଁ ବଡ଼ ବାପା ହେବେ। ମାନେ ପାଣି ମାଡ଼ି ଚାଲିଛି, ଧାନ ତଳି ମଧ୍ୟ ମରା ଚାଲିଛି। କି ସ୍ପିଡ଼ ଆପଣ ଦେଖିପାରୁଥିବେ, ତାଙ୍କ ହାତ କି ରେଟ୍ରେ ଧାନ ତଳି ମାରୁଛନ୍ତି। ମାନେ ସିଏ ଆଜି ପୁରା ଏଇ ବିଲଟା ଧାନ ତଳି ମାରିବେ। ତାପରେ ଆମର ସେ ଯେଉଁ ଗଣ୍ଡା ଅଣା ସବୁ ଅଛି ଧାନର, ତାକୁ ନେଇକି ଯିବେ ଯେଉଁଠି ତାଙ୍କ ଅଲଗା ବିଲ ଯେଉଁଠି ରୋଇବା କଥା ରୋଇବେ। ଆଉ ଧାନ ତଳି ଆପଣ ଦେଖ କି ସ୍ପିଡ଼ରେ ମରା ଚାଲିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ଜୟ ଜଗନ୍ନାଥ।